ଆସିବୁ 6ଟାରୁ 2ଟା ଯାଏଁ କାମ କରୁଛୁ। ଆମେ ଯଦି ଖଟିବୁ ଖରା ତରାରେ କିନା, ଆମେ ଯଦି ଠିକ୍ ଟାଇମ୍ରେ ପଇସାଟା ନ ପାଇବୁ, ତାହେଲେ କାମ କରିବୁ କେମିତି? ଆମ ପିଲା ପରିବାର ଚଳିବେ କେମିତି? ଆଜି ବର୍ତ୍ତମାନ ମୋ ପାଠ ପଢ଼ି ପାରୁନି ପିଲା, ପାଠ ଟ୍ୟୁସନ୍ ଯାଇପାରୁନି, ସ୍କୁଲ ଯାଇପାରୁନି। ସାର୍, ଆମେ ସୁଇପର କାମ କରୁଛୁ। ଆମକୁ ଟିକେ ଠିକ୍ ଟାଇମ୍ରେ ପଇସା ନ ଦେବାରୁ ଆମେ ବସିଛୁ। ଆଜି ମାସେ 20 ଦିନ ହେଲାଣି। ଆମକୁ 10 ତାରିଖକୁ 10 ତାରିଖରେ ପଇସା ଦେବା କଥା। ତେଣୁ କରିକି ଆସିକି ମାସେ 20 ଦିନ ହେଲାଣି, ଆମକୁ ପଇସା ପତ୍ର ଦେଉନାହାନ୍ତି। ଆମେ ଯେତେବେଳେ ପଇସା କଥା ମାଗୁଛୁ, କହୁଛନ୍ତି ଆଜି ଦେବୁ, କାଲି ଦେବୁ କହି କହିକା ଆମକୁ 15 ଦିନ ହେଲା ଗଡ଼େଇ ସାରିଲେଣି। ନ ଦେବା ହେତୁ ଆମେ ଆଜି ଇଏରେ କିନା ଷ୍ଟ୍ରାଇକ୍ କରିକି ବସିଛୁ। ଓରିଏଣ୍ଟ କମ୍ପାନୀ, ଓରିଏଣ୍ଟ କମ୍ପାନୀ। ଆଉ ସାର୍ଙ୍କୁ ଆମେ ଯେତେବେଳେ ଫୋନ୍ କରୁଛୁ, ସେମାନେ ଫୋନ୍ ଉଠାଉନାହାନ୍ତି। ସେ କହୁଛନ୍ତି ଯେ ଆମେ ଆଜି ଦେବୁ, କାଲି ଦେବୁ। ଏଇନୁ ବି ଆସିଥିଲେ ଯେ କହୁଛନ୍ତି ଆମେ ସନ୍ଧ୍ୟା ସୁଦ୍ଧା ପଇସା ପଠେଇଦେବୁ କାଲି। କାଲି ଦେଉଛନ୍ତି। କାଳେ କାଲି ଯଦି ନଦେବେ, ଆମେ କ'ଣ କରିବୁ? ସେ ଆମକୁ ସେମିତି ସେଇଥିପାଇଁ ଆମେ ଆଜି କାମ କରୁଛୁ କେତେ 20-25 ଲୋକ। ହଁ, ପାର୍କରେ ସମସ୍ତଙ୍କୁ ପେମେଣ୍ଟ ଦେଇନାହାନ୍ତି, କାହାକୁ ପେମେଣ୍ଟ ଦେଇନାହାନ୍ତି। ସମସ୍ତେ ବସିଛନ୍ତି ଆଜି ଅନଶନରେ କିନା। ତେଣୁ କରିକି ଆମେ ସକାଳୁ ଆସୁଛୁ, 6ଟାରୁ 2ଟା ଯାଏଁ କାମ କରୁଛୁ। ଆମେ ଯଦି ଖଟିବୁ ଖରା ତରାରେ କିନା, ଆମେ ଯଦି ଠିକ୍ ଟାଇମ୍ରେ ପଇସାଟା ନ ପାଇବୁ, ତାହେଲେ କାମ କରିବୁ କେମିତି? ଆମ ପିଲା ପରିବାର ଚଳିବେ କେମିତି? ଆଜି ବର୍ତ୍ତମାନ ମୋ ପାଠ ପଢ଼ି ପାରୁନି ପିଲା, ପାଠ ଟ୍ୟୁସନ୍ ଯାଇପାରୁନି, ସ୍କୁଲ ଯାଇପାରୁନି, ଆଉ ଖାଇବାକୁ ନାହିଁ। ଘର ଭଡ଼ା ଆସିକି ଆମ ଦୁଆର ମାନଙ୍କରେ ବସୁଛନ୍ତି, ଦୁଆର ମାନଙ୍କରେ ଆମର ବସୁଛନ୍ତି ଘର ଭଡ଼ା ବାଳିକା। ସିଏ ଆସିକି କହୁଛନ୍ତି ଯେ ତମେ ଯଦି ପଇସା ନ ଦେଇପାରିବ, ଘରେ କାହିଁକି ରହିଛ? ତେଣୁକରି ଆମେ ଯଦି ଘରେ ଭଡ଼ା ଦେଇପାରିବୁନି, ଆମେ ରହିବୁ କେଉଁଠି? ଆଉ କ'ଣ ଆମେ ପିଲାମାନଙ୍କୁ ନେଇକି କ'ଣ ଦାଣ୍ଡରେ ରହିବୁ କି? ହଁ, ସିଏ କହୁଛନ୍ତି ଯେ ଆଉ ଯଦି ତମେ ପଇସା ଲାଗି ଯଦି ଆମର କାମ ବନ୍ଦ କରିବ, ତାହେଲେ ତମକୁ ବାହାର କରିଦେବୁ ଚାକିରିରୁ। ଆମେ ଯଦି ପଇସା ନ ପାଇଲୁ, ଯଦି ଆମେ ଆନ୍ଦୋଳନ କଲୁ, ଯଦି ଆମକୁ ଯଦି କାମରୁ ବାହାର କରିଦେବେ, ଆମେ ତାହେଲେ ଚଳିବୁ କେମିତି? ତେଣୁ କରିକି ଆମକୁ ନ୍ୟାୟ ଗୋଟେ ଦିଅନ୍ତୁ। ନାଇଁ, ତାଙ୍କୁ ଆମେ ଦେଖିନୁ ଆଜି ଯାଏଁ। ଆମେ ତାଙ୍କୁ ଆଜି ଯାଏଁ ଦେଖିନୁ କି ତାଙ୍କୁ ଏ କରୁନୁ। ହଁ ସାର୍। ନାଇଁ ସାର୍, ଆମେ ଅପେକ୍ଷା କରିଛୁ, କାଲି ସନ୍ଧ୍ୟା ଯାଏଁ ଯଦି ସେ ଅପେକ୍ଷା କରୁଛୁ, ପଇସାଟା ନଦେଲେ ତାହେଲେ ଆମେ ଯାହା ହେଲେ ଗୋଟେ ଆନ୍ଦୋଳନ କରିବୁ। ଆଉ
ସାର୍, ମୁଁ ଏଠି 4 ମାସ ହେଲା କାମ କଲିଣି। ମୁଁ ଆଗ ପତେଶ କମ୍ପାନୀ ଥିଲି, ସେଠି ଅସୁବିଧା ହେଲା, ଏଠିକି ପଳେଇ ଆଇଲି। ପିଲାପିଲି ଆଜ୍ଞା, ଏଠି ଅସୁବିଧା, 2 ମାସରେ ଦରମା 2 ମାସ ହେଲା ଦେଇନାହାନ୍ତି। ମାଗିଲା ଗୁଣ କହୁଛନ୍ତି, କଥା ଉଠେଇଲା ଗୁଣୁ, ତୁମ ଇଚ୍ଛା ପାଇଲେ କାମ କର, ନହେଲେ ଇଚ୍ଛା ନ ପାଇଲେ ଘରକୁ ଯା ହାରି, ତୁମ ଚାକିରି ନାହିଁ। ଆଜ୍ଞା, ଆମେ ନୂଆ ଲୋକ ପୁରେଇବୁ। ଆମେ ଯଦି କହୁଛୁ ଆମର ଦୋଷ, ଆମେ କ'ଣ ପେଟ ପାଇଁ ମାଗିଲା ଖୁଣୁ ଆମର ଦୋଷ କି ନା? ଏରା କିଛି ଶୁଣାଯିବନି। ଏଇ ସାର୍ ସବୁ କହିକି ଆମକୁ ହଇରାଣ କରୁଛନ୍ତି। ପିଲାଟି ପାଠ ପଢ଼ି ପାରୁନି, ଟ୍ୟୁସନ୍। ସାର୍, ସବୁ ମାସରେ ଏମିତି କରୁଛନ୍ତି। ଦେଲା ବେଳକୁ 15 ତାରିଖ ହେଇଯାଉଛି, 10 କହେ 15 ଗଡ଼େଇବେ। ଗଲା ମାସରେ ଯେଉଁ ଦଶହରା ଥିଲା, କହିଲୁ ବୋଲି ଟିକେ ଦେଲେ। ଏଇଠି ଏଇନୁ ହେଇ ଉଦାହରଣ ଦେଉଛନ୍ତି ନା, ତମ ଭଳିଆ ତ ଆମେ ହେଇଆ। ଆମେ କହିଲୁ ତମେ ବଡ଼ ଲୋକ, କେଉଁଠି ଗଲେ 500 1000 ତମେ ଠିଆ ହେଲେ ତମ ଲୋକ ଦେବେ। ଆମେ ତ ଛୋଟ କାନି ଆମର, ଆମକୁ ମାଗିଲେ କିଏ ଦେବ? କେଉଁ ଭରସାରେ ଦେବ ଟଙ୍କା 500 ଦିଅ ବୋଲି, ଆମ ପିଲା ଚଳିବେ ବୋଲି? ଆମେ ଆଜ୍ଞା ଏତିକି ଦୁଃଖ ଖାଲି ଜଣାଉଛୁ। ଆମେ ଖଟିକି ଯଦି ଆମ ପିଲା ଛୁଆ ଉପାସ ରହିଲେ, ପାଠ ସାଠ ଟିକେ ପଢ଼ିପାରିବେନି, ଟ୍ୟୁସନ୍କୁ ପଇସା ବି ଦେଇ ହେଉନି, ପିଲାମାନେ ବେକାର ହେଲେ, ତାହେଲେ ଆମେ ଏଠି ଖଟିକି ଆଉ ଗରିବ ଲୋକ ଲାଭ କ'ଣ ହେବ ଆଜ୍ଞା? ସାର୍, 10,500 ଦିଅନ୍ତି। ପିଏ ବି କହିଥିଲେ, ପିଏ ବି କଟିକି କାହିଁ ପିଏ ବି କ'ଣ ବୋଲି କାଗଜ ସାଲେରୀ ଆମେ ଏପର୍ଯ୍ୟନ୍ତ ପାଇନୁ ଆଜ୍ଞା। ସାର୍, ପିଏ ବି ଆମେ ପିଏ ବି କାଗଜ ବି ଆମେ କ'ଣ ବୋଲି ଜାଣିନୁ। ବୁଦ୍ଧ ପାର୍କ ଆଜ୍ଞା। ଥାର୍ଡ଼ ପର୍ସନ୍ ଆଜ୍ଞା। ସାର୍, ଆମେ ଚାହୁଁଛୁ ଆମେ କାମ, ଆମ ଦରମାଟା ମିଳିଗଲେ ସାହୁ ସକର ଯାହା ଖାଇଛୁ ସୁଝିବୁ। କାମ ଉପରେ ବି ଲୋକ ପଳେଇ ଆସୁଛନ୍ତି, କାହିଁକି ପଇସା ଦଉନ, ଲୁଚିକି କାହିଁକି କାମକୁ ଆଇଛ? ଆମ ଲଜ୍ଜା ଲାଗୁଛି, ଇଜ୍ଜତ ଚାଲି ଯାଉଛି ଆଜ୍ଞା। ଆମେ ଏତିକି ଟିକେ ମାଗୁଛୁ, ଆମକୁ ଦରମାଟା ଦେଇଦିଅନ୍ତୁ, ଆମେ ଯାଇ ଠିକ୍ ସେ କାମ କରିବୁ, ଆମ ସଂସ୍ଥା ଏମିତି ଚାଲିବ। ସେ ଏଇ କଥା ନେଇକି ସେ ଆମକୁ ଗୋଟେ କ୍ରିଟିସାଇଜ୍ କରୁଛନ୍ତି, ଏଠି ଠିଆ ହେଉନି, ମୁହଁରେ ଠିଆ ହେଉନି, ତୁମେ ଯାହା ହାଡ଼େ ଠିଆ ହେବ, ହାଡ଼େ ବାହାରେ ଠିଆ ହେବ। ସାର୍, ଆମେ ତ ପାର୍କରେ କାମ କରିବୁ, ଆମେ ବାହାରକୁ କାହିଁକି ଯିବୁ ସାର୍? ଏଇଆ ଉତ୍ତର ସବୁ ବାର କଥା ଏମିତି କହୁଛନ୍ତି ଆମେ ବୋଲି ଆମେ ନିଜର ହେଇକି ଠିଆ ହେଇଯାଇଛୁ ଆଜ୍ଞା। ଆଜ୍ଞା ସାର୍, ଯଦି ନଦେଲେ ଆମେ କାଲି ଯାଇକି ଥାନାରେ ଠିଆ ହେବୁ। ଆମକୁ ଆପଣ ଟିକେ ସହଯୋଗ କରିଦେବେ ଏଥିରେ ଆଜ୍ଞା, କାରଣ ଆମ ଗରିବ ଲୋକ, କିଛି ଆମର ଆଶ୍ରୟ ନାହିଁ।
ସାର୍, ଆମକୁ 3 ମାସ ହେଲା ଆମେ କାମ କରୁଛୁ। 2 ମାସ ହେଲା ଆମକୁ ପେମେଣ୍ଟ 20 ତାରିଖ, 25 ତାରିଖ ଦେଇ ଦଅନ୍ତି ଏମିତି ପଇସା। ତଥାପି ଆମେ ବାକି ଧାର କରିକି ସମସ୍ତଙ୍କୁ ଆଣିକି ତାଙ୍କମାନଙ୍କୁ ଦେଇ ଦେଇଥିଲୁ। ପୁଣି ପେମେଣ୍ଟଟା ମିଳିଲେ ତାଙ୍କମାନଙ୍କୁ ଦେଇଦେଉ।
ଏଇଥର ଆମକୁ କହିଲେ 15 ତାରିଖରେ ତମେ ପେମେଣ୍ଟ ନେଇଯିବ। ତାପରେ ଆମେ ତ ଫଣ୍ଡ କରିଛୁ, ଘରେ ଫେଣେ ଆମର ସଉଦା ପତ୍ର ବାକି ଧାର ଖାଇକି ଏଇଟା ବି ତାଙ୍କକୁ ବି ଆମେ ଜବାବ ଦେଇଥିଲୁ, 15 ତାରିଖରେ ଆମେ ପଇସା ଦେଇଦେବୁ। ସେ ଯିବି ନ ଦେଲେ ପଇସାଟା ଆମକୁ ସେମାନେ ଗାଳି କରିକି, ଆମେ ତାଙ୍କୁ କେତେ ମିଛ କହିବୁ, ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ, କେମିତି ଦେବୁ? ତଥାପି ଆମେ ଡରିକି ବି ସୁଇଚ୍ ଅଫ୍ କରିଦେଉଛୁ ଫୋନ୍। ଆମେ ହଁ, କାମ ବନ୍ଦ ହେବନି, ପଇସା ନଦେଲେ କାମ କେମିତି କରିବୁ? ଆମେ ତ ସେଇ କାମ ପାଇଁ ପେଟ ହିଁ ପୋଷୁଛୁ ନା। କାମଟା କଲେ ଆମେ ପର ଲୋକକୁ ଯେମିତି ଧାର ଉଧାର ଖାଇଛୁ ତାଙ୍କମାନଙ୍କୁ ଆଣିକି ସୁଝିବୁ କି ଇଏ କରିବୁ। ଆଉ ସେ ଯିବି ନ ଦେବେ, ଆମେ କେମିତି ଏଇଠି କାମ କରିବୁ?